ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୁର ରାଉତ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୁର ରାଉତ ଛି ଛି, ଛି ଛି ଛି। ସୁର ରାଉତ ଛି ଛି, ଛି ଛି ଛି। ସୁର ରାଉତ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୁର ରାଉତ କୁକୁରେ, କୁକୁରେ, କୁକୁରେ। ନେତା ନୁହେଁ ସେ କୁକୁରେ, କୁକୁରେ, କୁକୁରେ। ସୁର ରାଉତ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସୁର ରାଉତ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ସୁର ରାଉତ ଛି ଛି। ସୁର ରାଉତ ମୁର୍ଦାବାଦ, ସୁର ରାଉତ ମୁର୍ଦାବାଦ, ସୁର ରାଉତ ମୁର୍ଦାବାଦ, ସୁର ରାଉତ ଛି ଛି, ସୁର ରାଉତ ଛି ଛି, ସୁର ରାଉତ ଛି ଛି।
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଛି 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 ଛି। ଛି ଛି ଛି। ଛି ଛି।
ସୁର ରାଉତ ମୁର୍ଦାବାଦ, ସୁର ରାଉତ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଆମର ବୀର ମାଏଟ୍ ଘେଁସ୍ ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂ, ଭାରତର ବିରଳ ପ୍ରତିଭା ହେଉଛନ୍ ମାଧୋ ସିଂ। ଭାରତରେ କେନ୍ସି ଜାଗାନ ନାଇଁନ ମାଧୋ ସିଂ ଭଳିଆ ଲଢ଼ୁଆ, ଯେନ୍ଟାକି ବାପ ପୁଅ 5 ଜଣ ଲଢ଼େଇରେ ଝାସ ଦେଇଛନ୍, ଦେଶ ମାଟି ଲାଗି 5 ଜଣ ଲଢ଼େଇରେ ଝାସ ଦେଇଛନ୍। ସେନ୍ତା ମାଧୋ ସିଂଙ୍କୁ ଅପମାନଜନକ କଥା କହୁଥିଲେ। ମୁଁ ଫେସବୁକ୍ରେ ଦେଖିଲି ଯେ ସୁର ରାଉତରାୟ ପାଗଳ ବାଗିର ବକି ଚାଲିଛନ୍ ସାମ୍ବାଦିକମାନଙ୍କର ଭିଲି, ସାମ୍ବାଦିକମାନେ ତାହାକୁ ତହକଉଛନ୍, ହସୁଛନ୍, ଆରୁ ସେ କହି ଚାଲୁଛି। ମାଧୋ ସିଂ କିଏ ସେ ତାକୁ ଆମେ ଜାଣିନୁ, ସେ ଆମ ରାଜ୍ୟର ନୁହଁ, ଅନ୍ୟ ରାଜ୍ୟର ହେଇଥିବେ। ମାଧୋ ସିଂ କିଏ ସେ ହେତାକେ ମାଧୋ ସିଂକେ ଜଣା ନାଇଁନ। ଯେତେବେଳକେ କଂଗ୍ରେସ ସରକାର ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆବକାରୀ ମନ୍ତ୍ରୀ ଥିଲେ ସୁର ରାଉତରାୟ, ସେତେବେଳକେ ମାଧୋ ସିଂ ମାର୍ଗ ଗୋଟେ କରାଯାଉଥିଲା ଭୁବନେଶ୍ୱରରେ। ମାଧୋ ସିଂକେ ହେନି ଜାନି ମାର୍ଗ କରାଯାଉଥିଲା। କଳ୍ପନା ଛକରେ ମୋର ଜନ୍ମ ହେବାର ଆଗନୁ ମାର୍ବଲ ଦିହେଁ ଲେଖା ହେଇଛେ, ମାଧୋ ସିଂ ଘେଁସ୍ ବୋଲିକେ ଲେଖା ହେଇଛେ ସେ ସ୍ୱାଧୀନତା ସଂଗ୍ରାମୀ ତାଲିକାରେ। ଆମେ ଦେଖି ଯାଉଛୁ ସୁର ରାଉତରାୟ ଏକ ଫୁଟି ଯାଇଛେ କି ତାର ଡିମା ବାହାରି ଯାଇଛେ ଯେ ନେଇ ଦେଖିପାରିଲା। 1997 ସାଲେ ଆମେ ପାଳନ କଲୁ ଘେଁସ୍ ଅଞ୍ଚଳର ଲୋକେ ଯାଇକରି ଭୁବନେଶ୍ୱରରେ। ମନ୍ତ୍ରୀ ପ୍ରକାଶ ଦେବତା ଥିଲେ ସେତେବେଳକେ। ସୂଚନା ଭବନରେ ତାଙ୍କର ବୀରତା ଦିବସ, ଫାଶୀ ଦିବସ ପାଳନ କରାହେଲା। ଭୁବନେଶ୍ୱର ସବୁ ମନ୍ତ୍ରୀ, ଯନ୍ତ୍ରୀ, ନେତା, ଶିକ୍ଷିତ ମହଲ ଯେତିକି ଥିଲେ ସମସ୍ତଙ୍କୁ ଡକରା ହେଇଥିଲା। କେନ ଶୋଇଥିଲେ ସୁର ରାଉତରାୟ ନେଇ ଜାଣିପାରିଲେ। କାଣା ପାଗଲଟେ କାଏଁ? ଯଦି ପାଗଳ ନହେଲେ ତାକୁ ପାଗଲଖାନାରେ ଭର୍ତ୍ତି କରାଯାଉ। ମାଧୋ ସିଂଙ୍କୁ ଯଦି ନାଇଁ ଜାନି ବୋଲିକିରି କହୁଛନ୍, ସେଟା ଅପମାନଜନକ କଥା। ତେଣୁକରି ସରକାର ବନେ କରି ଏଇଟା ପଦକ୍ଷେପ ନଉନ୍। ଏଡ଼କି ଯାବର ସ୍ୱାଧୀନତା ସଂଗ୍ରାମୀ ବିରଳ ପ୍ରତିଭାକେ ଅପମାନ ଦିଆଯାଉଛେ, ସୁର ରାଉତରାୟ ଅପମାନ ଦଉଛେ, ସେହେତୁ ଠିକ୍ ଭାବେ ଉପଯୁକ୍ତ ଭାବେ ତାକେ ପଦକ୍ଷେପ ନିଆଯାଉ।